ବ୍ୟଜନ ପଡ଼ୁଛି, ଚାମର ପଡ଼ୁଛି, ଆସୁଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ କିଏ ନା ସୂର୍ଯ୍ୟଙ୍କର ଯେତେବେଳେ ରଶ୍ମି ବିଭାଜନ କରାଗଲା, ବିଭାଜିତ ହେଲା ରଶ୍ମି ସବୁ ଅଲଗା କରାଗଲା, ରଶ୍ମି ସବୁ ସେଇ ରଶ୍ମିରେ ତିଆରି ହେଇଥିବା ଇଏ ସୁଦର୍ଶନ ମହାରାଜ ଆସିବାର ଲଗ୍ନ। କେଡ଼େ ସୁନ୍ଦର ଭାବରେ ଇଏ ଧାରାକୁ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଥାନ୍ତୁ, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ବୁଲୁଛି ଚକ୍ରବନାଟି କେଡ଼େ ସୁନ୍ଦର ଭାବରେ। ଇଏ ସୁଖ ଦୁଃଖର କଥା କହୁଛି, ଖରା ଛାଇର କଥା କହୁଛି, ହସ ଲୁହର କଥା କହୁଛି। ଆହା, କେଡ଼େ ସୁନ୍ଦର ଭାବରେ ଦିଶିଲାଣି, ଦିଶିଲାଣି ଚାମର, ଦିଶିଲାଣି ଛତି, ଦିଶିଲାଣି ବ୍ୟଜନ, ବାଜିଲାଣି ଶଙ୍ଖ, ବାଜିଲାଣି ମହୁରୀ, ଘଣ୍ଟୁଆମାନଙ୍କର ନିନାଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଆଜି ଶ୍ରୀକ୍ଷେତ୍ର ସେଇ 3 କିଲୋମିଟର ବ୍ୟାପୀ ବଡ଼ ଦାଣ୍ଡ ସତେ ଅବା ଉଠୁଛି ପଡ଼ୁଛି। କ'ଣ ଗୋଟିଏ କଥା ଜଗତକୁ କହୁଛି ନା, ଆସିଲେ ଆସିଲେ ଶ୍ରୀଜୀଉମାନେ, ଛାଡ଼ିଲେ ଛାଡ଼ିଲେ ଗାଁ ଛାଡ଼ିଲେ, ଆସିଲେ ଆସିଲେ ରଥମାନଙ୍କୁ ଆସିଲେ, ଇଏ ରଥମାନେ ପୂର୍ଣ୍ଣ ହେବେ। ବୁଲୁଛି ଚକ୍ରବଦାଟି, ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ। ଘଣ୍ଟୁଆ ଦେଖନ୍ତୁ, ଭଟିମୁଣ୍ଡାର ଘଣ୍ଟୁଆ ଭାଇଟିଏ ଆଜି ଭଟିମୁଣ୍ଡା ଗାଁରେ ରହିନାହିଁ, ଛୁଟି ଆସିଛି ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପାଖରେ ନିଜର ସେବାକୁ ନିବେଦିତ ପାଇଁ ସତେଅବା ଛୁଟି ଆସିଛି। ମହାପ୍ରଭୁ ହେଉଛନ୍ତି ଆମର ଯଦି ସେବ୍ୟ ହୁଅନ୍ତି, ଆମେ ସମସ୍ତେ ସେବକ। ଆମ ମହାପ୍ରଭୁ କେମିତିକା ମହାପ୍ରଭୁ ନା, ଆମ ମହାପ୍ରଭୁ ସେବକ ପ୍ରିୟ ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ, କଳା ଛତି ଦିଶିଲାଣି, କଳା ଛତି ଦିଶିଲାଣି। ସତେ ଅବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଇଏ ଦିବ୍ୟ ପହଣ୍ଡି ଆରମ୍ଭ ହେଇଗଲାଣି। ନୃତ୍ୟ ସେବକଟିଏ ତାର ସେବା ମଧ୍ୟ ସେ ନିବେଦିତ କରୁଛି ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ। ସତେ ଅବା ଆଗ ଆସିବେ ଆୟୁଧରାଜ, ଆୟୁଧରାଜ ଆସିବାର ଲଗ୍ନ। ଆପଣମାନେ ଦେଖନ୍ତୁ ଦେଖନ୍ତୁ, ପଡ଼ୁଛି ବ୍ୟଜନ, ପଡ଼ୁଛି ଚାମର ଏବଂ ପଡ଼ୁଛି ଛତ୍ର। ସକଳ ବ୍ୟବସ୍ଥାରେ ଯେତେବେଳେ ମହାପ୍ରଭୁମାନେ ଆସୁଛନ୍ତି, ଶ୍ରୀଜୀଉମାନେ ଆସୁଛନ୍ତି, ବାଟ କିଏ ପରିଷ୍କାର କରିବେ ନା, ସର୍ବପ୍ରଥମେ ବାଟ ପରିଷ୍କାର କରିବେ ସୁଦର୍ଶନ ମହାରାଜ। ବାଟ ପରିଷ୍କାର କରିଲେ ହିଁ ମହାପ୍ରଭୁମାନେ ଶ୍ରୀଜୀଉମାନେ ଆସିବା ସହଜ ହେବ। ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍ର ଏଇ ଯେଉଁ ଭବ୍ୟ ପରଦାରେ ଆପଣମାନେ ଦେଖୁଛନ୍ତି କାଠରେ ତିଆରି ଘୋଡ଼ାକୁ ଦେଖୁଥିଲେ। ଇଏ ଘୋଡ଼ା ଉପରେ ଛିଡ଼ା ହେଇ ପୁଷ୍ପାଳକ କ'ଣ କରେ ନା, ଶ୍ରୀଜୀଉମାନଙ୍କୁ ସଜେଇ ଦିଏ। ବ୍ୟଜନ ପଡ଼ୁଛି, ଚାମର ପଡ଼ୁଛି, ଆସୁଛନ୍ତି ସୁଦର୍ଶନ ମହାରାଜ। ସୁଦର୍ଶନ କିଏ ନା, ସୂର୍ଯ୍ୟଙ୍କର ଯେତେବେଳେ ରଶ୍ମି ବିଭାଜନ କରାଗଲା, ବିଭାଜିତ ହେଲା ରଶ୍ମି ସବୁ ଅଲଗା କରାଗଲା, ରଶ୍ମି ସବୁ ସେଇ ରଶ୍ମିରେ ତିଆରି ହେଇଥିବା ଇଏ ସୁଦର୍ଶନ ମହାରାଜ ଆସିବାର ଲଗ୍ନ। କେଡ଼େ ସୁନ୍ଦର ଭାବରେ ଇଏ ଧାରାକୁ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଥାନ୍ତୁ। ଯେତେ ସେବାୟତମାନେ ଦେଖୁଛନ୍ତି, ତନ୍ମଧ୍ୟରେ ଆପଣ ଦେଖନ୍ତୁ ଜଣେ ସେବାୟତ ମଥା ଉପରେ ରଖିଛନ୍ତି କଳସକୁ। ସେ କଳସ କିଏ ଧାରଣ କରିଛନ୍ତି ନା, ଯିଏ କଳସ ଧାରଣ କରିଛନ୍ତି ତାଙ୍କୁ କୁହାଗଲା ବୈରଖିଆ ସେବାୟତ। ସିଏ କାହିଁକି କଳସ ଧାରଣ କରିଛନ୍ତି ନା, ଆସୁ।